ସେ ପ୍ରଭାକର ସାର୍ଙ୍କ ପାଖରେ ଆମେ ଥିଲେ। ସିଜରିଂ ହେଇଛି ବୋଉର, 5 ଦିନ ହେଇଛି। ଆଉ ଡିସଚାର୍ଜ କରିକି ଆସିଲେ। ଆଉ ପୁଅ ଟିକେ ପିଇ ଦେଇଥିଲା। ଆଉ ସେ ରାତିରେ ଆସିଲା ବେଳକୁ ଟିକେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗିଲେ। ଆଉ ଦେଇକି ଘୁଷୁରା ଟଣା ହେଇତେ ହେଇତେ ଅଟୋରୁ ଖସି ପଡ଼ିଲା ବୋଉ। ଆଉ ମୁଁ ବସିଥିଲି ଛୁଆକୁ ଧରି ମଝିରେ। ହଁ, ସେଇଠି ବୋଉ ଯେତେବେଳେ ପଡ଼ିଗଲା, ବୋଉ ଘେନିକି ଆମେ ମେଡ଼ିକାଲ, ସେଇ ଆମ ଅଟୋବାଲା ନେଇକି ପଳେଇ ଆସିଲେ ଏଠିକି। ଆଉ ପୁଅକୁ ସେଠି କିଛି ଲୋକ ରଖିକିରି ତାକୁ ଘରକୁ ଫେରେ ନେଇକିରି ଗଲେ। ଆଉ ସିଏ ତାଙ୍କର କି ଆଗେ ସକାଳୁ ମୁଁ ତ ହେଉଛି ହସ୍ପିଟାଲରେ ଯେତେବେଳେ ଥିଲି, ମୁଁ ସକାଳୁ ଉଠିକି ମୁହଁ ଧୋଇକି ଚା ପିଇତେ ପଳେଇ ଆସିନି। ସେ ତାଙ୍କର ଦୁଇ ଜଣ ସ୍ୱାମୀ ସ୍ତ୍ରୀ କ'ଣ ତ କୁଡ଼ୁମୁକୁ ଟିକେ ନାଗିଲେ ଦେଇକି ସକାଳୁ ଥିଲେ। ଆଉ ଦେଇକି ଏ ଟେନସନ୍ ତାର ଯାଇକି କେଡ଼ି ପିଇ ଦେଇକି ଚାଲି ଆସିଛି ପୁଅଟା। ଆଉ ପିଇ ଦେଇକି ଆସିକି ତାଙ୍କର ଯୁକ୍ତି ତର୍କ ପାଟିମୁଣ୍ଡ ସବୁ ନାଗିଲେ। ପୁଣି ତମ ଘରକୁ ଚାଲ, ଯାହା ନେବ। ରାସ୍ତାରେ ଯେତେ ବୁଝଉଛି, ତମ ଘରକୁ ଚାଲ, ଘରେ ଗଲେ ଯାହା ହେବ। ଆଉ ଶୁଣିବା ନାହିଁ। ଆଉ ସେ ପିଇ ଦେଇଛି, ଆଉ ସେ ତା ମୁଥାରେ ପଶୁଛି କେଉଁଠି? ଆଉ ଏଇରକମ ଯୁକ୍ତି ତର୍କ ନାଗିତେ ନାଗିତେ ଇଏ ହେଇଗଲେ, ପଡ଼ିଗଲେ। ଇଏ ଘୁଷୁରା ଟଣା ହେତେ ମୁଁ ମଝିରେ ବସି ଛୁଆଟାକୁ ଧରିକି, ଆଉ ପୁଅଟାକୁ ଯେତେ ଧମକଉଛି, ଇଏ କରୁଛି, ପଛ ଆଡ଼ୁ ଚୁଟି ଧରି ନେଇକି ତାକୁ ଘୁଷାରୁଛି ମାରଧାରା କରିବ ବୋଲି। ଆଉ ଦେଇକି ଅଟୋବାଲା ଯେତେବେଳେ ସ୍ଲୋ କରିଦେଲା ଗାଡ଼ି, ଇଏ ଖସି ପଡ଼ିଲେ। ଆଉ।